ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 16ତମ କିସ୍ତି ଫେବୃଆରୀ 28ରେ ରିଲିଜ୍ କରାଯାଇଛି। ତ ପ୍ରାୟ ପାଖାପାଖି 2-3 ଦିନ ଅନ୍ତରରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିସାରିଛି। ତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ଇଲିଜିବୁଲ୍ ଅଛନ୍ତି, ତ ସେମାନେ କିପରି ପିଏମ କିଷାନର 16ତମ କିସ୍ତିକୁ ଫାଇଦା ଉଠାଇବେ, ତ କିପରି ଟଙ୍କା ପାଇବେ, ତ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ତ ପିଏମ କିଷାନ ଯୋଜନାର 16ତମ କିସ୍ତି ପାଇବା ପାଇଁ କ'ଣ କରିବାକୁ ପଡ଼ିବ। ତ ନିହାତି ରୂପେ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ଜାଣିଥିବେ। ତ ନିହାତି ରୂପେ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବା ପାଇଁ ଯାଉଛି, କାହିଁକିନା ପିଏମ କିଷାନ ଯୋଜନାର 16ତମ କିସ୍ତି ରିଲିଜ୍ କରାଯା ସାରିଛି। ତ ଯେଉଁଟାକି ଅଫିସିଆଲି ୱେବସାଇଟ୍ରେ ଧାର୍ଯ୍ୟ କରାଯାଇଥିଲା, ଆପଣମାନେ ଦେଖିପାରୁଥିବେ ମଧ୍ୟ। ତ ଫେବୃଆରୀ 28ରେ ରିଲିଜ୍ କରାଯିବ ବୋଲି ଘୋଷଣା ମଧ୍ୟ କରାଯାଇଥିଲା, ତା ମଧ୍ୟ ସରିଛି। ତ 2 ଦିନ ବା 3 ଦିନ ଲେଟ୍ରେ ମଧ୍ୟ କିଛି କିଛି ଚାଷୀ ଭାଇଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସୁଛି। ତ ଯଦି ପିଏମ କିଷାନ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଆସିନାହାନ୍ତି, ତ କ'ଣ କରିବାକୁ ପଡ଼ିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କ ନୂଆ ନୂଆ ଅପଡ଼େଟ୍ ସହିତ ଚାଷ ଭିତ୍ତିକ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ପିଏମ କିଷାନ ଯୋଜନାର 16ତମ କିସ୍ତି ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କ'ଣ କରିବାକୁ ପଡ଼ିବ, କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପିଏମ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ହକଦାର ଅଛନ୍ତି ବା ଆପଣଙ୍କର ଡକୁମେଣ୍ଟସ୍ ମଧ୍ୟ ଠିକ୍ ଅଛି, ଆଗରୁ ପାଇଥିଲେ ଟଙ୍କା, ତ ମଝିରେ ଟଙ୍କା ପାଇପାରୁନାହାନ୍ତି, ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି eKYC କରିବା ପାଇଁ, ଯେଉଁଟାକି ପିଏମ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍କି ଯାଇ ଆପଣଙ୍କର eKYC କରିବେ। ତା ସହିତ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଅଛି, ବ୍ୟାଙ୍କରେ ମଧ୍ୟ ଆଧାର ଭେରିଫିକେସନ୍ କରିବେ, eKYC ମଧ୍ୟ କରିବେ। ତ ଦୁଇଟା ଜାଗାରେ କରିବାକୁ ପଡ଼ିବ। ତ ଯଦି ଆପଣମାନେ ହକଦାର ଅଛନ୍ତି, ଟଙ୍କାଟି ପାଇଛନ୍ତି, ତ 15ତମ କିସ୍ତି ପାଇନାହାନ୍ତି ବା 16ତମ କିସ୍ତି ପାଇନାହାନ୍ତି, ତ ତା ପାଇଁ ଆମେ କ'ଣ କଲେ ଆମ ଆକାଉଣ୍ଟକୁ ଟଙ୍କାଟା ଆସିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିବେ। ନିହାତି ରୂପେ ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ତ ଆସନ୍ତୁ ଆମେ ଜାଣିବା ତ କ'ଣ କରିବା। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 16ତମ କିସ୍ତି ଯେଉଁଟାକି ଫେବୃଆରୀ 28 ତାରିଖରେ ଟ୍ରାନ୍ସଫର୍ କରାଯାଇଥିଲା, ତ ଦେଶର 9 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଏହି ଅର୍ଥ ଟ୍ରାନ୍ସଫର୍ କରାଯାଇଛି। ଏ ବାବଦରେ 21,000 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ତେବେ ଏହା 2024 ମସିହାର ପ୍ରଥମ କିସ୍ତି ହୋଇଥିବା ବେଳେ ଯଦି କୌଣସି ହିତାଧିକାରୀଙ୍କ ଆକାଉଣ୍ଟକୁ ନଯାଇଛି, ତେବେ ଏହି ସମ୍ବନ୍ଧରେ ଅଭିଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପିଏମ କିଷାନ ଟଙ୍କା ପାଇବା ପାଇଁ ସଠିକ୍ ହକଦାର ହୋଇଥିବେ, ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସୁନି, ତ ନିହାତି ରୂପେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତ ହେଲ୍ପଲାଇନ୍ ନମ୍ବର ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ତ ଆପଣମାନେ ନିହାତି ଧ୍ୟାନର ସହ ଦେଖନ୍ତୁ। ହେଲ୍ପଲାଇନ୍ ନମ୍ବରଟି ହେଲା 01124300606ରେ ମଧ୍ୟ ଫୋନ୍ କରି ଆପଣଙ୍କର ଡିଟେଲ୍ସ ମଧ୍ୟ ଜାଣିପାରିବେ। ନଚେତ୍ pmkisanict@govରେ ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ତ ଆସନ୍ତୁ ଆମେ ଜାଣିବା ତ ଓଡ଼ିଶାର ଅଭିଯୋଗ ନମ୍ବରଟି କେତେ। ତ ଆପଣମାନେ ଯଦି ସଠିକ୍ ହକଦାର ଟଙ୍କା ପାଇବା ପାଇଁ, ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନି, ତ ଅଭିଯୋଗ ମଧ୍ୟ କରିପାରିବେ। ତ ଅଭିଯୋଗ ନମ୍ବରଟି ହେଲା 155261। ତ ଏହି ନମ୍ବରକୁ କଲ୍ କରିକି ଆପଣମାନେ ମଧ୍ୟ ଅଭିଯୋଗ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ତ ପିଏମ କିଷାନ ଯୋଜନାର 16ତମ କିସ୍ତି ଆକାଉଣ୍ଟକୁ ଯେଉଁ ଟ୍ରାନ୍ସଫର୍ କରାଯାଇଛି, ଆପଣମାନେ ଜାଣିପାରୁନାହାନ୍ତି ଟଙ୍କାଟା ଆସିଛି କି ଆସିନି, ତ ଆପଣମାନେ ମଧ୍ୟ ମୋବାଇଲ ସାହାଯ୍ୟରେ ଆପଣମାନେ ଘରେ ବସି ମଧ୍ୟ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ, ତ ଆସନ୍ତୁ ଆମେ ଜାଣିବା। ତ ନିଜର ଷ୍ଟାଟସ୍ କେମିତି ଚେକ୍ କରିବା, କେତେଟା କିସ୍ତି ପାଇଛନ୍ତି ଏବଂ କେତେଟା ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, ତ।
ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଛି। ଦର୍ଶକ ବନ୍ଧୁ, ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିବା, ତ ଆପଣମାନେ କ୍ରୋମ୍ ବ୍ରାଉଜର ମଧ୍ୟ ଓପନ୍ କରିପାରିବେ। ତ ସେଠି ସର୍ଚ୍ଚ ବାରରେ ଟାଇପ୍ କରିବେ pmkisan.gov.in। ତ ସର୍ଚ୍ଚ ଟାଇପ୍ କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ, ଯେଉଁଟାକି ପିଏମ କିଷାନର ଅଫିସିଆଲି ୱେବସାଇଟ୍। ତ ସିଧାସଳଖ କର୍ଣ୍ଣରରେ ଦେଖିବେ ଫାର୍ମର କର୍ଣ୍ଣର, ତ ସେଠି ଟଚ୍ କରିବେ। ତାପରେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ବାଦେ ଆପଣଙ୍କର ଆଧାର ନମ୍ବର ମାଗିବ। ତ ଆଧାର ନମ୍ବର ଟାଇପ୍ କରିକି ଆପଣ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଦେଖିବେ କେତେଟା କିସ୍ତି ପାଇଛନ୍ତି, କେତେଟା ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଶୋ କରିବ। ତ ସେ ଜାଗାରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ତ ଆଜି ଆମେ ଜାଣିଲେ ତ ପିଏମ କିଷାନ ଯୋଜନାରେ ଯଦି ଆମେ ଟଙ୍କାଟା ପାଉନେ ତ କ'ଣ କରିବାକୁ ପଡ଼ିବ, କ'ଣ କଲେ ଟଙ୍କାଟି ଆମ ଆକାଉଣ୍ଟକୁ ଆସିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ କହିଲି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।